ଆଜି ଆମ ପାଖେ ଅଛନ୍ ନୂଆ ଅତିଥି, ଯିଏକି ନିଜର ଏକ୍ସପିରିଏନ୍ସ ନିଜେ ସେୟାର କରିବେ। ପୋଡ଼କାଷ୍ଟ ଭିଡ଼ିଓ ଏଇଟା ପହିଲା ଭିଡ଼ିଓ ଏ, ଆଉ ଏ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର ସାର୍।
ନମସ୍ତେ ସାର୍। ଆପଣ ନିଜର ଇଣ୍ଟ୍ରୋଡକ୍ସନଟା ଆମର ଭିଉର୍ସମାନଙ୍କୁ ନିଜେ ଦେଇଦଉନ୍, ଯେ ସେଥିରେ ମେନସନ୍ କରିଦଉନ୍ କି ଆପଣଙ୍କର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କେନ୍ତା କରି ଆଗକେ ଆପଣ ବଢ଼ିଥିଲେ, ଆଉ ଜବ୍ଟା ଆପଣ କେନ୍ତା କରି ପାଇଲେ, ଆଉ ଆପଣଙ୍କର ଗାଁ ଆଉ ନାଁ ବିଷୟରେ ବି କହୁନ୍ ସାର୍।
ସବକୁ ନମସ୍କାର। ମୋର୍ ନାଁ ହଉଛି ଦୀପକ ଜଉଡ଼ା। ମୋର୍ ଛୁଆବେଲୁ ଏଜୁକେସନ୍ ଯେନ୍ ମୁଇଁ କରିଛେଁ, ସମ୍ବଲପୁରରେ ହିଁ ମୋର୍ ସରିଯାଇଛେ ସବୁ। ହାଇସ୍କୁଲ ହେଲା, +2 ୟା ଗ୍ରାଜୁଏସନ୍ ସବୁ ସମ୍ବଲପୁରରେ ହେଇଯାଇଛି। ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ 2021ରେ, 2023ରେ ମୋର୍ MCA complete ହେଇଛେ। ତାପରେ ମୁଇଁ ପ୍ରିପେୟାର କରିଛେଁ ଟିଚିଂ ଲାଇନ୍ରେ ଆଉ 2025ରେ OAV join କରିଛେଁ ସାର୍। ସେତେ ସାର୍।
ବର୍ତ୍ତମାନ କେନ ଓଏଭିରେ କାର୍ଯ୍ୟ କରୁଛନ୍ ସେ ବତେଇବେ ଟିକେ।
ସାର୍, ଏବେ OAV Kalampur sir, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି ସାର୍।
ଆଜ୍ଞା, PGT English, sorry, PGT Computer science sir.
ଆଜ୍ଞା, computer sir.
ତ ଆପଣଙ୍କର ଯେନ୍ PGT computer science ଜବ୍ଟା ପାଇଲେ, ତ ଆପଣଙ୍କର ପ୍ରିପାରେସନ୍ଟା କେନ୍ତା ଥିଲା?
ସାର୍, ଫାଷ୍ଟ କହିବାର୍କେ ଗଲେ MCA କରି କରି ଟିଚିଂ ଲାଇନ୍ରେ ମୋର୍ ଆଶା ନାଇଁ ଥାଏ, ମାନେ ଭାବି ନାଇଁ ମୁଇଁ ଟିଚିଂ ଲାଇନ୍ରେ ଯିମି ବୋଲିକରି।
ସାର୍।
ମୋର୍ MCA ଯେନ୍ତା ଫାଇନାଲ୍ ସେମିଷ୍ଟାର ଥିଲା, ପ୍ରୋଜେକ୍ଟ ଲାଗି ଆମେ କେତେଟା ସାଙ୍ଗ ଗଲୁ ହାଇଦ୍ରାବାଦ।
ଆଜ୍ଞା। ଆଜ୍ଞା।
ହାଇଦ୍ରାବାଦରେ ଗଲୁ, ସେନୁ ମୁଇଁ ଇଣ୍ଟର୍ନସିପ୍ ଗୋଟେ କଲି ସାର୍। ପ୍ରୋଜେକ୍ଟ କଣ୍ଟିନ୍ୟୁ ଚାଲୁଥିଲା, ତାର୍ ସାଙ୍ଗେ ସାଙ୍ଗେ ଇଣ୍ଟର୍ନସିପ୍ କଲୁ ସବୁ ସାଙ୍ଗମାନେ ଯେତେ ଜଣ ବି ଯାଇଥିଲୁ ସାର୍। ତ ସେନୁ କାଁ ହେଲା କି ବହୁତ ଶିଖବାର୍କେ ସାର୍ ମିଳିଲା। ଆକ୍ଚୁଆଲି ମୋର୍ ପ୍ରିପାରେସନ୍ ସେନୁ ଷ୍ଟାର୍ଟ ହେଇଛେ ସାର୍।
ଆଜ୍ଞା।
ଯେତେ ମୁଇଁ ଯେତେ ତ ଜାଣିଥିଲି, ଆଗ୍କେ ବି ମୋର୍ IT skill ବଢ଼ାବାର୍ ଲାଗି ଗୋଟେ ଭଲ୍ ମୌକା ମିଳିଲା ହାଇଦ୍ରାବାଦ ଯାଇକରି।
ଆଜ୍ଞା।
ତ ସେନୁ ଫାଷ୍ଟ ମୁଇଁ OAV apply କରବାର୍ ଆଗରୁ ଏକଲବ୍ୟ ସ୍କୁଲ ଜାଣିଥିବେ, ସେ ତାର ଭ୍ୟାକେନ୍ସି ଗୋଟେ ଆଇଥିଲା କମ୍ପ୍ୟୁଟର ଟିଚର୍।
ଆଜ୍ଞା। ସାର୍।
ତ ସେଟା ମୁଇଁ ଆପ୍ଲାଏ କରିଥିଲି। ତ ସେତେ ବି ରିଜଲ୍ଟ ଭଲ୍ ଆଇଥିଲା, 2 ମାର୍କ ଲାଗି ଖାଲି ସାର୍ କଟି ଯାଇଥିଲି।
ଆଜ୍ଞା।
ତ ମୁଇଁ ଭାବିଲି ଯେ ଯଦି ଓଡ଼ିଶାରେ ମିଲିଯାଉଛେ OAV, ମୁଇଁ ଅଲଗା IT job ଅଲଗା କେନୁ ଓଡ଼ିଶା ଷ୍ଟେଟ୍ ବାହାରେ କାଁ ହେଲା ଯେ କର୍ମି।
ସାର୍। ଆଜ୍ଞା। ଆଜ୍ଞା।
ତ ସେଥିର୍ଲାଗି ବୋଲିକରି ମୁଇଁ OAV exam ଦେଲି, ଭଲସେ ପ୍ରିପେୟାର ହେଲି ଆଉ ଏବେ ସାର୍ ଜଏନ୍ କରିଛେ।
ତ OAV join ନାଇଁ କରବାର ପୂର୍ବରୁ ଅଲଗା କେନ୍ ଜବ୍ରେ ଥିଲେ କି?
ନାଇଁ ସାର୍, ଇଣ୍ଟର୍ନସିପ୍ କରୁଥିଲି, ଜବ୍ ନାଇଁ କରୁଥି।
ସାର୍। ଆଜ୍ଞା।
ଆଉ ଛୋଟା ମୋଟା ଜବ୍ ଯେନ୍ଟାକି ହେଲା ମାନେ ପାର୍ଟ ଟାଇମ୍ ଜବ୍ କହେସନ୍, ସେଟା କରୁଥିଲି ସାର୍।
ସାର୍, ବର୍ତ୍ତମାନ ଆପଣ ତ ବହୁତ ଛୋଟ ବେଲୁ ଜବ୍ଟା ପାଇଯାଇଛନ୍ ବୋଲିକରି, ବର୍ତ୍ତମାନ ଆପଣଙ୍କୁ କେତେ ବୟସ ହେଉଛି ସେଇଟା ଟିକେ?
ଆଜ୍ଞା ସାର୍। ସାର୍। ସାର୍, 25 ବରଷ ହେଉଛି ସାର୍।
ତ ଏଇ ରିଟିନ୍ ଏକ୍ଜାମ୍ ଲାଗି ଆପଣ ଯେନ୍ PGT computer science ଦେଇଛନ୍, ବର୍ତ୍ତମାନ ଜବ୍ରେ ଅଛନ୍, ତ କେନ୍ତା ପ୍ରିପେୟାର ଥିଲା କି ଗୋଟେ ଦିନରେ କେତେ ପଢ଼ୁଥିଲେ, କେନ୍ତା ଟାର୍ଗେଟ୍ ରଖୁଥିଲେ କି କେନ୍ ହିସାବରେ ପ୍ରିପେୟାରଟା ଆପଣଙ୍କ ପ୍ରିପାରେସନ୍ ଥିଲା?
ଯେନ୍ତାକି ସାର୍ ମୁଇଁ କହିଲି, ହାଇଦ୍ରାବାଦ ଗଲା ପରେ ମୋର୍ ପ୍ରିପେୟାର ଷ୍ଟାର୍ଟ ହେଇଯାଇଛେ।
ସାର୍।
ତ ମୁଇଁ ଏନ୍ତା ଟାଇମ୍ ନାଇଁ ଦେଖୁଥାଇ ସାର୍, ମୋତେ ଖାଲି ଏତେ ଜାଣିଥିଲି ପଢ଼ବାର୍ ଅଛି। ମୋ ନିଜର୍ ଲାଗି ପୁରା ଫୁଲ୍ ଟାଇମ୍ ବାହାର କରୁଥିଲି।
ଆଜ୍ଞା।
ଯେନ୍ତାକି ହେଲା ମୁଇଁ ସକାଳୁ ଉଠୁଥିଲି, ଉଠ୍ମି, ମୋର୍ ସବୁ ଡେଲି କାମଟା ସାରି ଦଉଥିଲି, ଗଧା ବୁଡ଼ା ହେଲା, ସବୁ କପଡ଼ା ସଫାସଫି ସବୁ ସାରି ଦଉଥିଲି।
ଆଜ୍ଞା।
7ରୁ 9, 10 ତକ୍ ଇଣ୍ଟର୍ନସିପ୍ ଯେନ୍ କରୁଥିଲୁ ସେନ୍କେ ଯାଉଥିଲି। 10 ବଜେ ଆଇଲା ପରେ ସେନୁ ମୋର୍ ପଢ଼ା ଷ୍ଟାର୍ଟ ହେଇଯାଉଥିଲା ସାର୍ 1 ବଜେ ତକ୍। 1 ବଜେ ସାର୍ ଖାଇଯାଉଥିଲୁ, ଆଇମୁ 2 ବଜେ। 2 ବଜେ ସେନୁ ମୁଇଁ ଫେର୍ ପଢ଼ୁଥିଲି 5-6 ବଜେ ତକ୍। ସେନୁ ଟିକେ ବାହାରକେ ବୁଲି ଯାଉଥିଲି, ଗୋଟେ ଲାଇବ୍ରେରୀ ଥିଲା ପାଖେ, ସେନ୍କେ ଯାଉଥିଲି, କିଛି ବହି ପଢ଼ୁଥିଲି, ଯେନ୍ତା ଭାଗବତ ଗୀତା ହେଲା, ହନୁମାନ ଚାଲିସା ହେଲା, କିଛି ନଲେଜେବୁଲ୍ ବହି ମାନେ ବହୁତଟେ ଥିଲା।
ଆଜ୍ଞା।
ତ ସେନୁ ଯାଇକରି ପଢ଼େ। ଆଉ ସେନ୍ତା କରି ସାର୍ କେବେ ମାର୍କେଟିଂ ଥିଲା, ହେଇ ରାତି 9 ବଜେ ତକ୍ ସାରିଦିଏ। ତାପରେ 9 ପରେ ଡିନର୍ ହୁଏ, ଡିନର୍ 10 ବଜେ ତକ୍ ସରିଯାଏ ସାର୍। ସେନୁ ମୁଇଁ 12 ବଜେ ତକ୍ ଫେର୍ ପଢ଼େ ସାର୍।
ବୋଇଲେ ଖାନା ପିନା ବି ନିଜେ ବନେଇ କରି?
ନାଇଁ ସାର୍, ସେନୁ ଆମର ହଷ୍ଟେଲ୍ ଥିଲା, ତ ମେସ୍ ଥିଲା, ସେନୁ ବନଉଥିଲେ ସବୁ, ସେଥିର୍ଲାଗି କିଛି ଅସୁବିଧା ନାଇଁ ଥାଏ ସାର୍।
ଆଜ୍ଞା। ସାର୍। ବୋଇଲେ ସେଠି ଟାଇମ୍ଟା ଭଲ୍ ମ୍ୟାନେଜ୍ କରି ପାରୁଥିଲେ।
ହଁ, ଟାଇମ୍ ମ୍ୟାନେଜ୍ ହେଇଯାଉଥିଲା ସାର୍, ପଢ଼ବାର୍ ଲାଗି ଜୋର ଟାଇମ୍ ମିଳୁଥିଲା।
ତ ହଁ, PGT computer ସାଇନ୍ସରେ ଆପଣ କେନ୍ କେନ୍ ବହିଟାକେ ଫଲୋ କଲେ କି?
ସାର୍, ମୁଇଁ ଫଲୋ ବେଲେ ଫଲୋ ତ ଏନ୍ତା କେନ୍ସି ବହି ନାଇଁ କରି ସାର୍। ମୋର୍ ଆକ୍ଚୁଆଲି ନୋଟ୍ ମାନେ ଥିଲା ବହୁତ। ମୁଇଁ ITଟା +2ରୁ ପଢ଼ି ପଢ଼ି ଆଉଛେ ସାର୍, ବୋଲେ ମୁଇଁ ବହୁତଟେ ନୋଟ୍ ମାନେ ବନେଇଥିଲି। ତ ସେଇ ସିଲାବସ୍ ମୁଇଁ ଦେଖେ, ମୋର୍ ନୋଟ୍ରେ ଯାହା ଯାଣା ଅଛି ସେଟା ମ୍ୟାଚ୍ କରେ ଆଉ ହେ ରିଲେଟେଡ଼୍ ମୁଇଁ ପଢ଼ୁଥିଲି।
ଆଜ୍ଞା।
ଆଉ ଗୋଟେ ନେଇଥିଲି ସବସ୍କ୍ରିପସନ୍ ସାର୍ ଟେକ୍ସଟ ବୁକ୍ରେ, ସେଟା ମାନେ ଏକ୍ଜାମ୍ ମାନେ ଦଉଥିଲି ସାର୍।
ଆଜ୍ଞା।
ପ୍ରିପାରେସନ୍ଟା ପୁରା ଲଗାତାର ଏଇଟା ଥିଲା, ଟାର୍ଗେଟ୍ ହିସାବରେ ଆପଣ ଏଇଟା ପଢ଼ିଲେ।
ହଁ, ଲଗାତାର ହେଇଛି। ଆଜ୍ଞା।
ତ ଇଣ୍ଟରଭ୍ୟୁ ଯେତେବେଳେ ରିଟିନ୍ ଆପଣ ଦେଲେ, ରିଟିନ୍ରେ ଆପଣଙ୍କର କେନ୍ତା ଲାଗଲା? ପାସ୍ କରି ଯିମି କି ଆସିବା ଲିଷ୍ଟରେ ବୋଲିକିରି ଆପଣଙ୍କର ଭାବନାଟା କେନ୍ ପ୍ରକାର ଥିଲା?
ସାର୍, ପାସ୍ ତ ହେଇଯିମି ଲାଗୁଥିଲା।
ଆଜ୍ଞା।
ବାକି ସିଟ୍ ମିଲବା କି ନାଇଁ, ହେଟା ମୋତେ ଡାଉଟ୍ ଥିଲା ସାର୍।
ସାର୍,
ମାନେ ଏକ୍ଜାମ୍ ଭଲ୍ ହେଇଥିଲା, ବାକି କାଣା କାଣା
ଇଣ୍ଟରଭ୍ୟୁ ଲାଗି ସେମାନେ ଡାକିବେ କି ନାଇଁ ଡାକିବେ?
କଟଅଫ୍।
ହଁ,
କଟଅଫ୍ କେତେ ଯିବା ସେଟା ତ ନିଜର ଉପରେ ନାଇଁ ଥାଏ ନା ସାର୍।
ହଁ।
ତ ସେତାର ଉପରେ କଟଅଫ୍ ଭଲ୍ ଗଲେ ଭଲ୍ ହେଲା, ତ ଭଲ୍ ହିଁ ହେଲା ସାର୍ ଯାହା ହେଲା।
ହଁ ଯେ ଇଣ୍ଟରଭ୍ୟୁରେ ଯେତେବେଳେ ଆପଣ ଡାକିଲେ, ଇଣ୍ଟରଭ୍ୟୁ ରେଜଲ୍ଟ, ଇଣ୍ଟରଭ୍ୟୁରେ ଆପଣଙ୍କୁ କେନ୍ ପ୍ରକାର କ୍ୱେଶ୍ଚନ୍ ମାନେ ସେନ ପ୍ୟାନେଲରେ ପଚାରିଲେ?
ସାର୍, ଇଣ୍ଟରଭ୍ୟୁରେ ଆକ୍ଚୁଆଲି ପହିଲା ତ ଏଣ୍ଟ୍ରି କଲି କି ଯେନ୍ତା ଫର୍ମାଲିଟି ଥିସି ସେନ୍ତା ହିଁ ଏଣ୍ଟ୍ରି କଲସୁଁ।
ଆଜ୍ଞା।
କମ୍ ଇନ୍ ସାର୍ କହିଲି।
ଆଜ୍ଞା।
ତ ସେନୁ ମୋତେ ପହିଲା ଡେମୋ ଦେଇ କହିଲେ, ଡେମୋ କିଛି ଗୋଟେ ଚାପ୍ଟରରେ ଡେମୋ।
ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ସରିଲା ପରେ?
ହଁ, ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ଡେମୋ ଦେଇ କହିଲେ ସାର୍।
ଆଜ୍ଞା।
ଡେମୋ ଦେଲା ପରେ ଆକ୍ଚୁଆଲି ମୋ ଡେମୋଟା ଯେତେ ମୁଇଁ ପ୍ରିପେୟାର ହେଇଥିଲି ସେତେ ମୋର ଭଲ୍ ନାହିଁ।
ଆଜ୍ଞା।
ଡେମୋ ଯେନ୍ ଦେଇଥିଲି 80% ଭଲ୍ ହେଇଥିଲା, 20% ଟିକେ ଇଆଡ଼େ ସିଆଡ଼େ ହେଇଥିଲା। ତାପରେ କିଛି କ୍ୱେଶ୍ଚନ୍ କରିଥିଲେ ମୋର୍ ସାର୍ଟିଫିକେଟ୍ ଦେଖିକରି, ମୋ ସାର୍ଟିଫିକେଟ୍ ଦେଖିକରି ସବୁ କ୍ୱେଶ୍ଚନ୍ ମାନେ କରିଥିଲେ। କିଛି ଭଲସେ କହିଥିଲି ଆଉ କିଛି କନଫିଡେନ୍ସରେ କହିଥିଲି, ଭୁଲ ବି କହିଥିଲି, ଲେକିନ୍ କନଫିଡେନ୍ସରେ କହିଥିଲି। ତ ମୋତେ ଲାଗଲା କି ସେମାନେ ମୋର୍ କନଫିଡେନ୍ସ ଦେଖୁଥିଲେ,
ଆଜ୍ଞା।
ତ ଏନ୍ତା ହେଇଛି ସାର୍।
ବୋଇଲେ ଇଣ୍ଟରଭ୍ୟୁଟା ଯେନ୍ ଆପଣଙ୍କର ଇଣ୍ଟରାକ୍ସନ୍ଟା ଦୁଇ ଜଣଙ୍କର ବୋର୍ଡ଼ ଆଉ ଆପଣଙ୍କର ଭିତରେ ବଢ଼ିଆ ଥିଲା।
ହଁ, ଭଲ୍ ଥିଲା ସାର୍।
ତ ଏନ୍ତା କେନ୍ ପ୍ରକାର କ୍ୱେଶ୍ଚନ୍ ପଚରାଲେ ଯେନ୍ଟା କି ଆପଣଙ୍କୁ କନଫ୍ୟୁଜନ୍ ପୈଦା କଲା ସେ ଟାଇମ୍ରେ ଆଉ ଜାଣି ନାଇଁ ପାରିଲେ, ଏନ୍ତା କିଛି ୟାଦ ଅଛି କି ସାର୍? ଟିକେ ସେୟାର କରିଦେଲେ ଭଲ କି ଯେନ୍ଟା ଆପଣ ରେସ୍ପନ୍ସ କଲେ ରାଇଟଲି।
ସାର୍, ଏ ଟ୍ରି ଷ୍ଟ୍ରକ୍ଚର୍ ବାରେ ପଚାରିଲେ, ଡାଟାବେସ୍ ସେଟା ମାନେ ସବୁ ପଚରୁଥିଲେ ସାର୍।
ଆଜ୍ଞା।
କନଫ୍ୟୁଜନ୍ ମାନେ କନଫ୍ୟୁଜ୍ କ୍ୱେଶ୍ଚନ୍ ନାଇଁ ପଚାରେ ସାର୍ ମୋତେ। ଡାଇରେକ୍ଟ କ୍ୱେଶ୍ଚନ୍ ମାନେ ପଚାରେ, ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ମାନେ ପଚାରୁଥିଲେ ସାର୍। କନଫ୍ୟୁଜ୍ କ୍ୱେଶ୍ଚନ୍ କିଛି ନାଇଁ ପଚାରେ।
ଆଉ କମ୍ୟୁନିକେସନ୍ ଆପଣଙ୍କର ଲାଙ୍ଗୁଏଜଟା ଇଂଲିଶ?
ସାର୍, ଇଂଲିଶ ଥିଲା ସାର୍।
ଆଜ୍ଞା। ବେଲେ ଆପଣ ବି ଇଂଲିଶରେ ରେସ୍ପନ୍ସ ହେଲେ ସେ ଇଂଲିଶରେ ବି କ୍ୱେଶ୍ଚନ୍।
ସାର୍, ସେ ଯଦି ଇଂଲିଶରେ ପଚାରୁଥିଲେ ମୁଇଁ ଇଂଲିଶରେ କହୁଥିଲି, ଯଦି ଓଡ଼ିଆରେ ପଚାରୁଥିଲେ ମୁଇଁ ଓଡ଼ିଆରେ କହୁଥିଲି।
ଆଜ୍ଞା। ବୋଲେ ଓଡ଼ିଆ ବି ମଝି ମଝିରେ ସେମାନେ ପଚାରୁଥିଲେ।
ହଁ ସାର୍, ଓଡ଼ିଆରେ ବି କହୁଥିଲି।
ସେ ବୋର୍ଡ଼ ପ୍ୟାନେଲରେ ଟୋଟାଲ୍ କେତେ ଜଣ ଥିଲେ?
ତିନି ଜଣ ଥିଲେ ସାର୍, ଗୋଟେ ମ୍ୟାଡ଼ାମ୍ ଥିଲେ ଆଉ ଦୁଇ ଜଣ ସାର୍ ଥିଲେ।
ଆଜ୍ଞା। ତଥାପି ଆପଣଙ୍କର ଇଣ୍ଟରଭ୍ୟୁଟା କେତେ ଟାଇମ୍ ତକ ନେଲେ ସେନ?
ସାର୍, ମୋରଟା 15 to 20 minutes sir.
15-20 minutes.
ଆଜ୍ଞା।
ତ ଯେତେବେଲେ ଆପଣଙ୍କର ଇଣ୍ଟରଭ୍ୟୁ ସେ ଭିତରେ ଆପଣ ଡେମୋ ଲାଗି ଏନ୍ତା ମେନସନ୍ କରାଯାଇଥିଲା କି ଯେତେବେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ଲାଗି ଡକା ହେଲା କି ଡେମୋ ଗୋଟେ ଦିଆଯିବ ଦେବେ ବୋଲିକିରି?
ସାର୍, ନାଇଁ ସାର୍, ସେଟା ଡେମୋ ଲାଗି ତ ମେନସନ୍ କରା ନାହିଁ। ବାକି ମୁଇଁ ସବୁଆଡ଼ୁ ଇନକ୍ୱାରି କରି କରି ମୁଇଁ ଜାଣିପାରିଲି ଯେ ଡେମୋ ବି ଦେବାର୍ ଲାଗି କହୁଛନ୍।
ଆଜ୍ଞା। ବୋଲେ ସେମାନେ ଟପିକ୍ଟା ଦେଲେ କି ଆପଣ ନିଜେ ଟପିକ୍ଟା
ନାଇଁ, ନିଜେ ଚୁଜ୍, ମାନେ ସେମାନେ କହେସନ୍ ଯେ ଯେନ୍ ସେ ଟପିକ୍ ହେଲେ ତୁମେ ପ୍ରିପେୟାର ହେଇକରି ଆଇଛ, ସେଟା ଡେମୋ ଦିଅ ବୋଲି।
ଡେମୋ ଦିଅ?
ଆଉ ଜଣକୁ ଜଣକୁ ଡେମୋ ବି ନାଇଁ ଦେବାର୍ ଲାଗି କହେସନ୍ ସାର୍, ସେଟା କିଛି କମ୍ପଲସରି ନୁହେଁ ସାର୍।
ଆଜ୍ଞା।
ମୋତେ କହିଥିଲେ, ମୁଇଁ ଦେଲି ସାର୍।
ବେଲେ 15ରୁ 20 ମିନିଟ୍ଟା ଆପଣଙ୍କର ଏଇଟା ଇଣ୍ଟରଭ୍ୟୁଟା ନେଲେ।
ଆଜ୍ଞା, ମିନିମମ୍ 15 ଧରୁନ୍।
ଆଜ୍ଞା। ଯେତେବେଲେ ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କୁ କେନ୍ତା ଲାଗଲା ଯେତେବେଲେ ବାହାରିଲେ ସେ ରୁମ୍ରୁ?
ସାର୍, ମୋତେ ଆକ୍ଚୁଆଲି ଖରାପ ଲାଗୁଥିଲା। ମୁଇଁ ଯେତେ ପ୍ରିପେୟାର କରିଥିଲି ହେତେର ମୋର ନାଇଁ ହେଇ।
ଆଜ୍ଞା।
ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ଟା ମୁଇଁ ଭୁଲ ବି କହିଦେଇଛି, ବାକି କନଫିଡେନ୍ସରେ କହିଛି ସେଟା।
ଆଜ୍ଞା।
ତ ସେଥିଲାଗି ସାର୍ ଡର ଡର ଲାଗୁଥିଲା। ତାପରେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଲି, ତାପରେ ଜାଣିଲି ସେମାନଙ୍କର ବି ଟିକେ ଟିକେ ଏନ୍ତା କିଛି ଭୁଲ ହେଇଛେ।
ସାର୍। ଆଜ୍ଞା।
ତ ହେଥିର୍ଲାଗି ଟିକେ ମନ ଟିକେ ହାଲକା ଲାଗଲା।
ଆଜ୍ଞା। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ଗଭର୍ଣ୍ଣମେଣ୍ଟ ଜବ୍ ଯେନ୍ଟାକି OAV Kolampur କଳାହାଣ୍ଡିରେ କରୁଛନ୍।
ଆଜ୍ଞା। ଆଜ୍ଞା।
ତ ଜବ୍ଟା କେନ୍ତା ଲାଗୁଛି?
ସାର୍, ମୋର୍ ପ୍ରଥମ ଏକ୍ସପିରିଏନ୍ସ ଜବ୍ କେନ୍ତା ଲାଗୁଛେ କହିଲେ ତ ମୁଇଁ ମାନେ ସେଟା ତ କହି ନାଇଁ ପାରେ।
ଆଜ୍ଞା।
ବାକି ନୂଆ ଯେନ୍ତା କରିଲେ ଭଲ୍ ନାଇଁ ଲାଗଲେ ବି କରବାକେ ପଡ଼ବା।
ବୋଇଲେ ଗୋଟେ ଚ୍ୟାଲେଞ୍ଜର ଏନଭାରମେଣ୍ଟ ସୃଷ୍ଟି କରୁଛି ସେ ଟାଇପ୍ର ହଉଛେ କି ଗୋଟେ ଏନ୍ଜୟ, ଗୋଟେ ଶିଖବାର୍, ନିଜର ବି ଶିଖବାର୍ ଗୋଟେ ରହୁଛେ?
ଏବେ ସାର୍, ଯେତେ ବି ବଡ଼, ମୁଇଁ ଏବେ ଯଦି ଟିଚର୍ ନାଇଁ କରି ଅଲଗା କାଣା ବି ହେଇଥିତି, ସଫ୍ଟୱେର୍ ଇଞ୍ଜିନିୟର୍ ବି ହେଇଥିତି, ହେଲେ ମୋର୍ ପହଲା କାମ ହେଇଥିତା ମୁଇଁ ଶିଖ୍ମି।
ଆଜ୍ଞା। ଆଜ୍ଞା।
ପହଲା ମୋର୍ କାମ ହେଲା ଶିଖ୍ବା। ଏବେ ଯଦି ମୁଇଁ PGT TGT ମାନଙ୍କୁ ଗୋଟେ ଅଲଗା ନଜରରେ ଦେଖିଲି ବେଲେ ମୁଇଁ କେବେକା ସାର୍ ଶିଖି ନାଇଁ ପାରେ, କି ଷ୍ଟୁଡ଼େଣ୍ଟମାନଙ୍କୁ ଅଲଗା ନଜରରେ ଦେଖିଲି ବେଲେ କେବେ ସାର୍ ମୁଇଁ ଶିଖି ନାଇଁ ପାରେ।
ଆଜ୍ଞା।
ତ ଏବେ ମୋର୍ ବଡ଼ ମାନେ ଏଥି ମେହନତ ଅଛେ କି ମୁଇଁ ଶିଖ୍ମି କେନ୍ତା କାମ।
ରାଇଟ୍ ସାର୍। ଆଜ୍ଞା।
ପହଲା ତ ମୁଇଁ ସାର୍ ବିଏଡ଼୍ ନାଇଁ କରି, ବିଏଡ଼୍ ନାଇଁ କରି ତ ମୁଇଁ କେନ୍ତା ପଢ଼ାସନ୍ ଯେ ନାଇଁ ଜାନି। ତ ମୁଇଁ ସାର୍ ପଢ଼ି ଶିଖୁଛେଁ, ମୁଇଁ ଏବେ ସବୁ ଶିଖୁଛେଁ ସାର୍। ମାନେ ଏଇଟା ନାଇଁ ଯେ ମୁଇଁ ଟିଚର୍ ସାଲେରୀ ପାଉଛେଁ, ତାମାନେ ଏଇଟା ନାଇଁନ, ଏଟିଟ୍ୟୁଡ଼୍ ନାଇଁନ ସାର୍। ମୁଇଁ ଏବେ ଶିଖୁଛେଁ, ଲର୍ଣ୍ଣର୍ ହିସାବେ ଏବେ ଶିଖୁଛେଁ ସାର୍।
ତ ଆପଣ ଯେନ୍ ବର୍ତ୍ତମାନ କେତେ କ୍ଲାସ୍ରୁ କେତେ କ୍ଲାସ୍ ତକ୍ ଟିଚିଂଟା ଦଉଛନ୍?
ସାର୍, ଏବେ ମୁଇଁ ଯେନ୍ ଓଏଭିରେ ଅଛେଁ, ଓଏଭି କଲମପୁରରେ, ସେନୁ କମ୍ପ୍ୟୁଟର ଟିଚର୍ ଯେନ୍ଟାକି TGT computer teacher, ସେ ନାଇଁନ, ପୋଷ୍ଟେଡ଼ ନାଇଁନ ଇନୁ। ତ ମୋତେ ସାର୍ 6ରୁ 12 ପୁରା ସବୁ ଦେଖବାର୍କେ ପଡ଼ୁଛି।
ସବୁ ଦେଖବାର୍କେ ପଡ଼ୁଛି ଆଜ୍ଞା। ତ ପ୍ରାୟ ପିରିୟଡ଼ ପ୍ରତିଦିନରେ ଦିନ ପ୍ରତି କେତେ ଏଭାରେଜ ହିସାବରେ ପଡ଼ୁଛି ଯେନ୍ଟାକି ଆପଣ?
ସାର୍, 5ରୁ 6ଟା କ୍ଲାସ୍ ପଢ଼ୁଛେ ସାର୍।
ଟୋଟାଲ 8ଟା କ୍ଲାସ୍ରୁ?
ଆଜ୍ଞା।
ଆଜ୍ଞା। ତ ଗୋଟେ ଚ୍ୟାଲେଞ୍ଜର ଜବ୍ ତ କରବାରଟା ଗୋଟେ ଚ୍ୟାଲେଞ୍ଜ, ଆଉ ଗୋଟେ ନିଜର ଲାଗି ଗୋଟେ ବି ଶିଖବାର ଗୋଟେ ପରିବେଶ, ସେଟା ତ ସବୁ ଟିଚରର ଗୋଟେ ଫ୍ୟାମିଲିର ଲାଗି ଗୋଟେ ଭଲ ପରିବେଶ ଆଏ। ତ ଇ ପରିବେଶରେ ଆପଣ ରହିକରି ଅଲଗା କେନ୍ ଜବ୍କେ ଯିବାର ଲାଗି ଆପଣଙ୍କର ଏମ୍ ଅଛି କି ଭବିଷ୍ୟତକେ, କି ଏଥିରେ ଆପଣ ରହିକରି ନିଜର କ୍ୟାରିୟରକେ ଷ୍ଟ୍ରଙ୍ଗ କରବାର ଲାଗି ଚାହୁଁଛନ୍?
ନାଇଁ ସାର୍, ଭଲ କ୍ୱେଶ୍ଚନ୍ ପଚାରିଲେ। ଏଇଟା ଲୋକମାନେ ସବକର୍ ଲାଗି ଏଇଟା ଗୋଟେ ଶିକ୍ଷା ହେବା ଲାଗି ମୋତେ ଲାଗୁଛେ। ଆପଣ ଯଦି ହାର ମାନିଗଲେ, ଆପଣ ଏଛେନ୍ ମୁଇଁ ଓଏଭିରେ ଚାକିରି କରୁଛେଁ ଆଉ ମୁଇଁ ଆଗକେ ବଢ଼ବାର୍ ଲାଗି ମୁଇଁ ଟ୍ରାଏ ନାଇଁ କଲି, ତ ମୁଇଁ ହେନୁ ବସିଯିମି ସାର୍। ଆପଣ ଆଗକେ ବଢ଼ୁନ୍ କି ନାଇଁ ବଢ଼ୁନ୍, ଟ୍ରାଏ କରୁଥିବାର କଥା ସାର୍। ଆଉ ମୋର୍ ସାର୍ ଛୁଆବେଲୁ ଗୋଟେ ଡ୍ରିମ୍ ଅଛି ମୋର୍। ହଁ, ତ ସେଟାକେ ପୁରା କରବାର୍ ଲାଗି ଏବେ ତ ମୁଇଁ ପଢ଼ି ନାଇଁ ପାରବାର୍, ମାନୁଛେଁ। ମୋତେ ନିଜକୁ ମୁଇଁ ଯେନ୍ତାକି କହିଲି ଆଉ ସବକ ଆପଣଙ୍କର ମାନଙ୍କର୍ନୁ ସବକର୍ନୁ ଶିଖୁଛେଁ। ତ ମୋତେ ମୁଇଁ ଟିଚର୍ ହେବାର୍ ଲାଗି ମୋତେ ମୁଇଁ ନିଜକୁ ବର୍ଷେ ଟାଇମ୍ ଦେଇଛେଁ ସାର୍, ହେଲା। ତ ବର୍ଷେ ମୁଇଁ ଯେତେ ଶିଖ୍ମି ଶିଖ୍ମି, ତାପରେ ନିଜର୍ ଲାଗି ମୁଇଁ ଟାଇମ୍ ବାହାର କର୍ମି, ସେତେବେଲେ ମୁଇଁ ମୋର୍ ଯେନ୍ଟା ଡ୍ରିମ୍ ଅଛେ ସେଥିର୍ଲାଗି ପଢ଼୍ମି।
ଆଜ୍ଞା। କେନ୍ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ ବିଦ୍ୟାଳୟରେ, ସେଟା ଟିକେ ସେୟାର କରୁନ୍। ଚ୍ୟାଲେଞ୍ଜେସ୍ ବୋଇଲେ ଯେନ୍ଟାକି ଟିଚିଂକେ ଛାଡ଼ିକି ଅନ୍ୟ କାଣା ଚ୍ୟାଲେଞ୍ଜ ଯେନ୍ତା ଆପଣ ଯେନ୍ଟାକି ପ୍ରେସର ଫିଲ୍ କରୁଛନ୍ତି?
ପ୍ରେସର୍ ସାର୍, ଓଏଭିରେ ଯେନ୍ତା କି ଆପଣ ବି ଜାଣିଥିବେ, ଯେତେ ବରଷ କାମ କଲେନ, 2 ବରଷ, ତ ଟିକେ କାମର ପ୍ରେସର୍ ଥିସି ସାର୍। ତ ସେଥି ପ୍ରେସର୍ ବୋଲି ନାଇଁ, ସେଟା ଆମର ଡ୍ୟୁଟି ବାଗିର ଆମେ କାମ କର୍ମା ବୋଲେ ସବୁ ଠିକ୍ ହେବା ସାର୍। ତ ଆଉ ମେନ୍ ହେଲା ସାର୍ ଷ୍ଟାଫ୍। ଷ୍ଟାଫ୍ ଯଦି ଠିକ୍ ଥିବେ, ସବୁ ମିଶିକି କରି କାମ କରୁଥିବେ ବୋଲେ କିଛି କାମ ବି ପ୍ରେସର୍ ନାଇଁ ଲାଗେ ସେଟା।
ତ ଆପଣ ଯେନ୍ ସ୍କୁଲରେ କିମ୍ବା ଆମେ ଦୁଇ ଜଣ ଯେନ୍ ସ୍କୁଲରେ ଏଇଟା ଅଛୁ, ତ ସେ ସ୍କୁଲର ଷ୍ଟାଫ୍ ମାନେ କେନ୍ତା?
ସାର୍, ଏକ ନମ୍ବର ବଢ଼ିଆ ଅଛନ୍ ସାର୍। ଯେନ୍ତାକି ମୋତେ ଫିଲ୍ ଲାଗ୍ସି ଯେ ମୋର୍ ଗୋଟେ ଫ୍ୟାମିଲିକେ ଆଇଛେଁ ବାଗିର। ଯେତେବେଲେ ମୁଇଁ ସ୍କୁଲ୍ ଆଉଛେଁ, ସେତେବେଲେ ଲାଗୁଛେ କି ମୋର୍ ଫ୍ୟାମିଲି କିଏ ଗୋଟେ ଆଇଛେଁ। ଆଉ ସାର୍, କାଣା କହେମି ଆଉ?
ଆଉ କ୍ଲାସରୁମ୍ରେ ଯେନ୍ ଆମର୍ ଆଗ କାଣା କି ପ୍ରାୟ ସ୍କୁଲ ମାନକେ ଦେଖ୍ମା ବୋଇଲେ ହ୍ୱାଇଟ୍ ବୋର୍ଡ଼ କିମ୍ବା ବ୍ଲାକ୍ ବୋର୍ଡ଼ ସୁବିଧା ମାନେ ଅଛି। ଆପଣ ଇ ସ୍କୁଲରେ କେନ୍ ପ୍ରକାର ପରିବେଶ ଦେଖ ଲାଗି ପାଇଲେ?
ହ୍ୱାଇଟ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ ଏବେ ତ ସବୁ 5T ହେଇଗଲାନ।
ସାର୍।
ସାର୍, ବୋଲେ ଓଏଭିରେ ଆକ୍ଚୁଆଲି ସାର୍ ଅଛେ, ଇନୁ ମୁଇଁ ଯେନୁ ପଢ଼ଉଛେଁ ସେନୁ ସ୍ମାର୍ଟ ବୋର୍ଡ଼ ସାର୍ ଅଛେ। ତ ସେନୁ ଗୋଟେ ଷ୍ଟୁଡେଣ୍ଟମାନଙ୍କ ଲାଗି ବି ଆଉ ଟିଚର୍ମାନଙ୍କ ଲାଗି ବି ସୁବିଧା ହେଇଯାଏସି କି ଯେନ୍ଟାକି ଆମେ ଲେଖି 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 ପଢ଼ାସୁଁ, ସେଟା ଆମେ ଭିଜୁଆଲ୍ ଥ୍ରୁରେ ଛୁଆମାନଙ୍କୁ ଦେଖେଇ ପାରସୁଁ। ଏଟା ଭିଜୁଆଲ୍ ଥ୍ରୁରେ ଦେଖାଲେ ଛୁଆମାନଙ୍କୁ ଜଲ୍ଦି ସାର୍ ମନେ ରହେସି।
ସ୍କୁଲର ଟାଇମିଂଟା ଟିକେ କହୁନ୍।
ସାର୍, ସ୍କୁଲର ଟାଇମ୍ ତ 9:30ରୁ 4:30 ଟିଚର୍ମାନଙ୍କର ଲାଗି।
ଆଉ ଷ୍ଟୁଡେଣ୍ଟମାନଙ୍କର ଲାଗି?
ଷ୍ଟୁଡେଣ୍ଟମାନଙ୍କର ଲାଗି ସାର୍ 10ରୁ 9:30ରୁ 4।
9:30ରୁ 4 ତକ୍। ସେମାନେ 4 ବଜେ?
4 ବଜେ ଯିବେ, ଟିଚର୍ ମାନେ 4:30।
ଆଜ୍ଞା। ତ ଆପଣଙ୍କର ଯେନ୍ ଏକ୍ସପେରିଏନ୍ସ ଥିଲା, ଯେନ୍ଟାକି ଖୋଲିକରି କହିଲେ, ଆପଣଙ୍କର ଯେନ୍ କଥାଟା ସତ୍ ଯେନ୍ କଥାଟା କହିଲେ, ସେଟା ବହୁତଟେ ଭିଉଅର୍ସ ତାଙ୍କର ହେଲ୍ପରେ ଆସ୍ବା, ଆର୍ ସେମାନେ ବି ଭବିଷ୍ୟତ ଲାଗି ସେ ପ୍ରକାର ପ୍ରିପେୟାର କରିକି ଆଗକେ PGT computer teacher କିମ୍ବା TGT computer teacher ଲାଗି ସେମାନେ ନିଜେ ନିଜେ ପ୍ରିପେୟାର ହେଇକି ଆଗକେ ବଢ଼ି ପାରବେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସେୟାର କରିଥିବା କଥା ଗୁଡ଼ିକ ପାଇଁ।